ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ତବଡ଼ା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଡୋଲାମଣି ଦେବତା ଠିକ୍ ସମୟରେ ଚାଉଳ ଦେଉନାହାନ୍ତି। ଏହା ଆଜିର ସମସ୍ୟା ନୁହେଁ। ଏହି ପଞ୍ଚାୟତରେ ପ୍ରାୟ ସମୟରେ ଚାଉଳ ସମସ୍ୟା ରହିଆସୁଛି। ହିତାଧିକାରୀମାନେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ଯୋଗାଣ ସହାୟକ ଗାଁ ଗାଁକୁ ଯାଇ ଚାଉଳ ଦେଇଥାନ୍ତି। ଗତ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସର ପି.ଡି.ଏସ ଚାଉଳ ଆସିଥିଲେ ହେଁ କରମେଳି ଗ୍ରାମର ହିତାଧିକାରୀମାନେ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ଡୋଲାମଣି ଦେବତା ଚଞ୍ଚକତା ଦେଖାଇ ଗାଁ ଗାଁକୁ ଯାଇ ଆଗରୁ ଫିଙ୍ଗରପ୍ରିଣ୍ଟ ନେଇଯାଉଥିଲେ। ଚାଉଳ ନେଇବାକୁ ଗଲେ ଚାଉଳ ସରିଯାଇଛି, ଆସିଲେ ଦିଆହେବ କହି ଲୋକଙ୍କୁ ଫେରାଇ ଦେଉଥିଲେ। ତାପରେ ଦିନ ଦିନ ଯାଏ ପଞ୍ଚାୟତ ଅଫିସରେ ତାଲା ପଡ଼ିଥାଏ। ନା ସରପଞ୍ଚ ଆସନ୍ତି ନା ପିଓଙ୍କ ଦେଖାଥାଏ। ଏ ବାବଦରେ ଫୋନ୍ ମାଧ୍ୟମରେ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସକୁ ଆସିବାକୁ କହିବାରୁ ସିଧାସଳଖ ଯାଇପାରିବିନି, ଯୋଗାଣ ସହାୟକଙ୍କ ସହ କଥା ହୁଅନ୍ତୁ ବୋଲି କହିଥିଲେ। ପିଓ ଉମାକାନ୍ତ ସେଠ ମଧ୍ୟ ଡୋଲାମଣି ଦେବତାଙ୍କ ସହ କଥା ହୁଅନ୍ତୁ ବୋଲି କହିଥିଲେ। ଏଥିରୁ ଜଣାଯାଉଛି ଯେ ସରପଞ୍ଚ, ପିଓ ଉମାକାନ୍ତ ସେଠ, ଯୋଗାଣ ସହାୟକ ଡୋଲାମଣି ଦେବତା ମିଶି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ହଡ଼ପ କରୁଛନ୍ତି। ଏମ୍ଆଇ ଏ ବାବଦରେ ଆଗରୁ ଜାଣିଥିଲେ ହେଁ କଣ ପାଇଁ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି? ଏ ସମସ୍ୟା ବିଷୟରେ ବିଡିଓଙ୍କୁ ଆମେ ପଚାରିବାରୁ ଏହାର ତଦନ୍ତ କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ। ଯାହା ସୂଚନା ମିଳୁଛି, ଯୋଗାଣ ସହାୟକ ଡୋଲାମଣି ଦେବତା ରାସନ ଚାଉଳ କରମେଳି ଗ୍ରାମର ହିତାଧିକାରୀଙ୍କୁ ନିଜେ ଡାକି ଦେଇଥିଲେ ଓ କିଛି ଲୋକଙ୍କୁ ପୁଣି ଚାଉଳ ନ ହେବାରୁ ଟଙ୍କା ଦେଇଥିଲେ ହିତାଧିକାରୀମାନଙ୍କୁ। ହଡ଼ପ ବିଷୟରେ କେହି ମଧ୍ୟ ପ୍ରତିକ୍ରିୟା ଦେବୁ ନାହିଁ ବୋଲି ସିଧାସଳଖ ମନା କରିଥିଲେ। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ସରକାର ସରକାରୀ କର୍ମଚାରୀଙ୍କୁ ମୋଟା ଅଙ୍କରେ ଦରମା ଦେଉଛନ୍ତି, ହେଲେ ଗରିବଙ୍କ ପ୍ରାପ୍ୟ ହଡ଼ପ କରିବାକୁ କିଏ ଦେଇଛି ଅଧିକାର? ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗାଁଟା?
କେରମେଲି।
ଯେନ୍ ଆପଣଙ୍କର ଗାଁରେ ଯେନ୍ ଚାଉଳ ସମସ୍ୟା ରହିଥିଲା, ପଞ୍ଚାୟତ ଆଡ଼ୁ ଯେନ୍ ନାଇଁ ଦେଇଥାଇ, ତ ଅଭିଯୋଗ ହେଲା ଯେ ଚାଉଳ ନାଇଁ ଦେଇ ବୋଲିକରି, ତ ତାରପରେ ଅଭିଯୋଗ ହେଲା ପରେ ସେ ବର୍ତ୍ତମାନ ଚାଉଳ ଦେଲା କି କାଣା?
ହଁ। ଦେଇଛି। ଚାଉଳ ଦେଇଛି।
କାଣା କେନ୍ତା କେନ୍ତା ଦେଲେ?
ଚାଉଳ ପଇସା କରି ସେ କମ୍ପ୍ଲିଟ୍ କରିଛି।
କମ୍ପ୍ଲିଟ୍ କଲେ? ଚାଉଳ କେତେ ଦେଲେ ଆଜ୍ଞା?
3 ମାସ।
3 ମାସର?
ହଁ।
ସମସ୍ତଙ୍କୁ ହେଇପାରିଲା କି ନି?
ହେଇଛି ସମସ୍ତଙ୍କୁ।
ହଁ, ଖାଲି ଚାଉଳ ଦେଲେ, ପଇସା କେନ୍ତା ହିସାବରେ ଦେଲେ?
ହଁ। ପଇସା ବି ହନ୍ତା।
ଯାହାକି ଚାଉଳ ନାଇଁ ପୁରେ?
ଯାହାକି ଚାଉଳ ନାଇଁ ପୁରେ।
ଓହୋ, ଅଧା ଲୋକ ଚାଉଳ ନାଇଁ ପୁରିଲା ଯାହାକେ ପଇସା ଆକାରରେ ଦେଇଦେଲେ?
ହଁ, ପଇସା ଆକାରରେ ଦେଇଛି।
ହଁ, ବାକି ସମସ୍ତଙ୍କୁ ଦିଆହେଇଛି?
ହଁ, ବାକି ସମସ୍ତେ ପେଇଛନ୍।
ପଇସା ଚାଉଳ କରି ସମସ୍ତ କମ୍ପ୍ଲିଟ୍ ହେଇଗଲା।
ହଁ।
କୁମର ସାହୁ।
ଗାଁଟା?
କେରମେଲି।
ଆଉ ଗ୍ରାମ ପଞ୍ଚାୟତ ଆଜ୍ଞା?
ତବଡ଼ା।
ତ ଏଇ ଯେନ୍ ଚାଉଳ ତବଡ଼ା ପଞ୍ଚାୟତରେ ଯେନ୍ ଚାଉଳ ଆପଣଙ୍କର ଗାଁରେ ନାଇଁ ଦେବାର୍, ତ କିଛି ହେରଫେର ହେଇଛେ ବୋଲି କହୁଛନ୍, ତ କାଣା ଏଇଟା ହେଇଛେ ଘଟଣାଟା?
ଆମର୍
ଆପଣଙ୍କର ଗାଁ ପ୍ରକୃତରେ ଚାଉଳ ପାଇଲେ ନା ଲୋକମାନେ ଯେନ୍ମାନେ ପାଇବାର୍ କଥା ଚାଉଳ କି ନାଇଁ ପାଇବାର୍?
ଚାଉଳ ନେଇ ପାଇବାର୍। ଦୁଇଥର କେନ୍ କରି କରି ଦୁଇଥର ଆଏଲା, ତିନ୍ ନମ୍ବର ଥର ଦୁଇଥର ନମ୍ବର ଥର ଘୁଚିଗଲାନି। କେନ୍ କରୁ ବୋଇଲୁ ବେଲକେ ତିନ୍ ନମ୍ବର ଥର ଆଏଲା, ଗାଁରୁ କେନ୍ କରି କରି ନେଇଛେ ବଡ଼ ଭାଇ ଲୁକର୍ଟା, ଆର୍ ଚଉଲ୍ ନି ଦେବାର୍। 8 ଦିନ ହେଲାନ କେନ୍ କରି କରି ଯାଇଛେ।
କିଏ ସ୍କାନ୍ କଲେ ଆଜ୍ଞା?
ସେ ଆମରି ଯେନ୍ ଚଉଲ୍ ଦେସି ଯେନ୍ ଯୋଗାଣ ସହାୟକ।
ଯୋଗାଣ ସହାୟକ। ତ ଚାଉଳ ନାଇଁ ପାଇବାର୍, ଏଥିର୍ଲାଗି ଆପଣ ତାଙ୍କୁ କୁହା ବୁଲା କଲେ ନ କିନି?
କୁହା ବୁଲା କରି ହଁ ତା ପଞ୍ଚାୟତ ନୁ ଦୁଇଥର ତିନିଥର ଘୁଚିଲୁନ।
କାଁ ବୋଲୁଛି ସେ ଆଜ୍ଞା?
କାଲ୍କେ ଦେମି, ପରଦିନକେ ଦେମି, 8 ଦିନ ନି ଦିଏ ବୋଲଛି।
ହଁ।
ହଁ।
ତ ହାତେ କାଣା ଗାଁ ବାଲେ କାଣା ସ୍ଥିର କରିଛେ?
କାଁ ସ୍ଥିର କର୍ମୁ ଆମେ ଆରୁ କହ? ଆମେ କେନ୍ତା ଚଉଲ୍ ପାଇବାର୍ କଥା ଉପରକେ ଯାଇକିରି ଆମେ ତ କଲେକ୍ଟର ଅଫିସ୍କେ ଯାଇକିରି ସେନ କହିକରି ହତା କରବାର୍ କଥା ବୋଲୁଛି, କିଏ ଆର୍ ଯିବାର୍ ନି। ଆର୍ କାଁ କର୍ମୁ ଆମେ? ଗଲେ ବି ଖର୍ଚ୍ଚା ହେବା, ବିନ୍ ଖର୍ଚ୍ଚା ଆର୍ କଲେକ୍ଟର ଅଫିସ୍ କି ଆମେ ଯାଇପାର୍ମୁ କେଁ? ଭୁକା ଦୁକା ଲୋକମାନେ।
ତ କାଣା ପ୍ରଶାସନକେ କାଣା ନିବେଦନ କରିବେ?
କାଁ ନିବେଦନ କର୍ମୁ ପ୍ରଶାସନକେ?
ଦୋଷୀ ତ ଯେନ୍ତା କଲେ ବି ତାର୍ ଯେନ୍।
ହଁ, ଦୋଷୀ ଆମେ କେନ୍ତାକି ଚଉଲ୍ ପାଇବାର୍ କଥା ହେଟା ଆମେ ନିବେଦନ କରୁଛୁଁ, ବାକିଟା କିଛି ନୁହେଁ।
ହଁ।
ସେ ଆମେ କେନ୍ତାକି ଚଉଲ୍ ପାଏସୁଁ ଗାଁ ଗାଁ ଯାଇକିରି ଲୁକେ।
ଏଇଟା ପହିଲାରୁ ଏନ୍ତା କରିଛି କି ଆଗରୁ ବି ଏନ୍ତା କରିଥିଲେ?
ନାଇଁ, ଇଟା ପହେଲାରୁ ଏନ୍ତା କରିଛି ଆମର୍ ଗାଁଟା, ଆଗରୁ ଏନ୍ତା ନି କରି।